କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଭଦ୍ରକକୁ ହରାଇ ବାପୁଜୀ କ୍ଲବ ଭୁବନେଶ୍ୱର ଚମ୍ପିୟାନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନେତାଜୀ ମିନି ଷ୍ଟାଡିୟମ ପୁରୁଷୋତ୍ତମପୁର ପଡ଼ିଆରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା 22ତମ ସର୍ବଭାରତୀୟ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ଚିତ୍ତାକର୍ଷକ ଫାଇନାଲ ଖେଳରେ ଭଦ୍ରକର ଇଷ୍ଟକୋଷ୍ଟ ରେଳବାଇକୁ ହରାଇ ଭୁବନେଶ୍ୱରର ବାପୁଜୀ କ୍ଲବ ଚମ୍ପିୟାନ ହୋଇଛି। ଟସ୍ ଜିଣି ବାପୁଜୀ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 176 ରନ୍ କରିଥିଲା। ଦଳ ପକ୍ଷରୁ ରାମଚନ୍ଦ୍ର ବେହେରା 42 ବଲ୍ରୁ ସର୍ବାଧିକ 47 ରନ୍ କରିଥିଲେ। ପ୍ରତିପକ୍ଷର ବୋଲର ନିହାର ଭୂୟାଁ 4 ଓଭରରେ 40 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। 177 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ଇଷ୍ଟକୋଷ୍ଟ ରେଳବାଇ 19 ଓଭରରେ ନିୟମିତ ବ୍ୟବଧାନରେ ସମସ୍ତ ୱିକେଟ୍ ହରାଇ 137 ରନ୍ କରି 39 ରନ୍ରେ ପରାଜିତ ହୋଇଥିଲେ। ଦଳ ପକ୍ଷରୁ ଆକାଶ ମହାପାତ୍ର 42 ବଲ୍ରେ ସର୍ବାଧିକ 59 ରନ୍ ହରାଇଥିଲେ। ପ୍ରତିପକ୍ଷର ବୋଲର କ୍ଷମାସାଗର ବଳ ଓ 3 ଓଭରରେ 24 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଫାଇନାଲ ମ୍ୟାଚ୍କୁ ଓସିଏ ପ୍ୟାନେଲ ଅମ୍ପାୟାର ଲଲାଟ କେଶରୀ ନନ୍ଦ, ଶାନ୍ତନୁ ରାଉତ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଦାୟିତ୍ୱ ନିଭାଇଥିଲେ ସଞ୍ଜୟ ମଜୁମଦାର, ସୁକାନ୍ତ ବେହେରା, ଶେଖ ଆଜାରୁଦ୍ଦିନ ଓ ଅପୂର୍ବ ଚଣ୍ଡ। ଜ୍ୟୋତିରଞ୍ଜନ ଜେନା ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଆୟୋଜିତ ପୁରସ୍କାର ବିତରଣୀ ସଭାକୁ ସଞ୍ଜୟ ମଜୁମଦାର ସଞ୍ଚାଳନ କରିଥିଲେ। ଅତିଥି ଭାବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ସମାଜସେବୀ ବୁବୁ ପଟ୍ଟନାୟକ, ଇଞ୍ଜିନିୟର ଉତ୍ତମ କୁମାର ନାୟକ, ନରେନ୍ଦ୍ର ସେଠୀ, ଟୁର୍ନାମେଣ୍ଟ କମିଟିର ସଭାପତି ଗୋବିନ୍ଦ ଚନ୍ଦ୍ର ବାରିକ, ସମ୍ପାଦକ ସୁଭାଷ ଚନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି 22 ବର୍ଷ ଧରି କିଶୋର ନାୟକଙ୍କ ସ୍ମୃତିରେ ଟୁର୍ନାମେଣ୍ଟ ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବାରିକ, କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ କମିଟିର ପ୍ରେସିଡେଣ୍ଟ। ଆଉ ଆମେ ଏଇ ଖେଳ ଦୀର୍ଘ 22 ବର୍ଷ ଧରି କ୍ରମାଗତ ଭାବରେ ଏଠି ଖେଳାଇ ଆସୁଛୁ। କ୍ରୀଡ଼ାବିତମାନେ ବହୁ ସ୍ଥାନରୁ, ଦୂର ଦୂରାନ୍ତରୁ, ଅନ୍ୟ ପ୍ରଦେଶରୁ ଏଟାକୁ ଆସୁଛନ୍ତି। ସମଗ୍ର ଏଟା ଭାରତବର୍ଷ ଭିତ୍ତିରେ ଏକ ଟୁର୍ନାମେଣ୍ଟ। ଟୁର୍ନାମେଣ୍ଟକୁ ପରିଚାଳନା କରିବା, ତାକୁ ନେଇ ଜାଣିକି ଥୋଇ ଜାଣିବା ବହୁତ କଷ୍ଟକର ବ୍ୟାପାର। ୟାକୁ ଆମ ପିଲାମାନେ ସମସ୍ତେ ଆପ୍ରାଣ ଉଦ୍ୟମ କରି, ଆନ୍ତରିକ ପ୍ରଚେଷ୍ଟା, ନିଷ୍ଠା ବଳରେ ପ୍ରତିବର୍ଷ ସୁସମାହିତ କରି ଆସୁଛନ୍ତି। ବହୁତ ଭଲ ଭଲ ଟିମ୍ ସବୁ ଆସି ଏଠି ଖେଳିଛନ୍ତି। ଆଉ ଏ ବର୍ଷ ମଧ୍ୟ ଭଦ୍ରକ ଓ ବାପୁଜୀ କ୍ଲବ ଭୁବନେଶ୍ୱର, ଏ ଦୁଇ ଟିମ୍ ଫାଇନାଲକୁ ଆସିଥିଲେ। ବାପୁଜୀ ଟିମ୍ ଫାଇନାଲରେ ଚାମ୍ପିୟନ ହେଇଛି ଏବଂ ରନର୍ସ ଅପ୍ ହେଇଛନ୍ତି ଭଦ୍ରକ ଟିମ୍। ସେ ଉଭୟ ଖେଳାଳି, ଉଭୟ ପକ୍ଷର ଖେଳାଳି ନିଜ ଦକ୍ଷତାର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ବହୁତ ଭଲ ଖେଳ ହେଇଛି, ଦର୍ଶକମାନେ ଆମୋଦିତ ହେଇଛନ୍ତି। ଆମର ଏଇ ଯେଉଁ ଟୁର୍ନାମେଣ୍ଟ ଆମେ ଆୟୋଜନ କରୁଛୁ, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ଧନୀ ନିର୍ଧନ ନିର୍ବିଶେଷରେ, ଶିକ୍ଷିତ ଅଶିକ୍ଷିତ ନିର୍ବିଶେଷରେ ସମସ୍ତେ ଆମ ସହିତ ସାମିଲ ହେଉଛନ୍ତି। ଆମେ ସମସ୍ତଙ୍କୁ ସାମିଲ କରୁଛୁ। କ୍ରୀଡ଼ାପ୍ରେମୀ ସମସ୍ତେ ଉଦ୍ବୁଦ୍ଧ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ସମସ୍ତେ ଏ ଖେଳକୁ ଦେଖି ଆନନ୍ଦ ଉପଭୋଗ କରିଛନ୍ତି ଏବଂ ଆମର ଟୁର୍ନାମେଣ୍ଟ ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ସେଥିପାଇଁ ଆମ କମିଟିର ଯେଉଁ ପିଲାମାନେ ଆପ୍ରାଣ ଉଦ୍ୟମ କରି ଏହାକୁ ସଫଳ କରିଛନ୍ତି, ସେ ସମସ୍ତଙ୍କୁ ଏ ଅବସରରେ ମୁଁ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଖେଳାଳିମାନେ ହାରିଥିଲେ ବା ଜିତିବା, ଏ ହେଉଛି ତ ଖେଳର କଥା। ଜଣେ ହାରିଲେ ଜଣେ ଜିତିବ। ଆଉ ତେଣୁ ଯେଉଁମାନେ ହାରିଛନ୍ତି, ସେମାନେ ଯେ ଖରାପ ପ୍ଲେୟାର, ଏ କଥା କହିହେବ ନାହିଁ। କ୍ରିକେଟ ଗୋଟେ ହେଉଛି ଅନସର୍ଟନ୍ ଗେମ୍। ଏଥିରେ କେତେବେଳେ କାହାର କ'ଣ ହେଇଯାଏ କହି ହୁଏ ନାହିଁ। କେତେବେଳେ ହାରୁଥିବା ଦଳ ଜିତିଯାଏ, କେତେବେଳେ ଜିତୁଥିବା ଜିତୁ ଜିତୁ ହାରିଯାଏ। ତେଣୁ ଆମର ଏଠି ଯେଉଁମାନେ ହାରିଛନ୍ତି, ସେମାନେ ନିରୁତ୍ସାହିତ ହେବା ଉଚିତ ନୁହେଁ। ସେମାନେ ସମସ୍ତେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। କିନ୍ତୁ କ୍ରିକେଟ ତ ଗୋଟେ ଅନିଶ୍ଚିତ ଖେଳ। ତେଣୁ ଏ ଖେଳରେ କେତେବେଳେ କାହା ପାଳିରେ କ'ଣ ଆସିଛି, ସେଇଟା ଚାନ୍ସ ଉପରେ ନିର୍ଭର କରେ ମଧ୍ୟ। ତେଣୁ ଯେଉଁମାନେ ହାରିଛନ୍ତି, ସେମାନେ ଆତ୍ମଗ୍ଳାନି ଅନୁଭବ କରିବା ଉଚିତ ନୁହେଁ।
ଯେଉଁମାନେ ଜିତିଛନ୍ତି, ସେମାନେ ଉଲ୍ଲସିତ ଅତିମାତ୍ରାରେ ହେବା ଉଚିତ ନୁହେଁ, ଅନ୍ୟମାନଙ୍କୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ସମସ୍ତ ଖେଳାଳି ନିଜର ଦକ୍ଷତା ଅନୁସାରେ ଖେଳିଛନ୍ତି, ଖେଳୁଛନ୍ତି, ଖେଳିବା ଉଚିତ, ଶୃଙ୍ଖଳାର ସହିତ ଖେଳିବା ଉଚିତ, ନିୟମ କାନୁନ ମାନିବା ଉଚିତ। ଖେଳ ମଣିଷକୁ ଶୃଙ୍ଖଳିତ କରେ। ଆମର ଏଇଠି ଏ ପଡ଼ିଆରେ ଖାଲି ଖେଳାଳିମାନେ ନୁହେଁ, ଆମ ଟିମ୍ର ପିଲାମାନେ, ଆମ ଟୁର୍ଣ୍ଣାମେଣ୍ଟ କମିଟିର ପିଲାମାନେ, ଆମ ଦର୍ଶକମାନେ ସମସ୍ତେ ଶୃଙ୍ଖଳିତ। କେହି ବିଶୃଙ୍ଖଳା ଭିତରକୁ ପଶି ନାହିଁ, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ଏ ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା, ଅଭିନନ୍ଦନ ଜଣାଉଛି।
ଏହି ଅବସରରେ ଶିକ୍ଷାବିତ୍ ମନ୍ମଥ କୁମାର ରାଉତ, ସଫଳ ଚାଷୀ ଉଦୟନାଥ କର, ଅଭିନେତା ଗିରିଜା, କ୍ରିକେଟର ଅଜୟ ଜେନା, ନୃତ୍ୟଶିଳ୍ପୀ ସାନିଆ ଶାହ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ ସହ man of the series Akash Mohapatra, man of the match Kshamasagar ବଳଙ୍କୁ ପୁରସ୍କୃତ କରିଥିଲେ। ପରିଚାଳନାରେ ବରିଷ୍ଠ ଉପଦେଷ୍ଟା ଉମାକାନ୍ତ ନାୟକ, ଶୁଭେନ୍ଦ୍ର କୁମାର ମିଶ୍ର, ଅଜୟ ନାୟକ, ଅରୁଣ ନାୟକ, ମୁକ୍ତିକାନ୍ତ ସାହୁ, ଜ୍ୟୋତିରଞ୍ଜନ ନାୟକ, ଚିତ୍ତରଞ୍ଜନ ନାୟକ, ସଞ୍ଜୀବ ବେହେରା, କାହ୍ନା ନାୟକ, ପ୍ରଶାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.